ଆମେ ଭାବିଛୁ ପୁଅ ଖୋଲିକି ଆସିଛି, କିନ୍ତୁ ସେ କହୁଛି ଯେ ମୁଁ ଖୋଲିନି, ତମମାନେ ଖୋଲିଥିଲ। ଆମେ କହିଲୁ ଯେ ତୁ ଖୋଲିଥିବୁ। ପ୍ରକୃତରେ ସେଇ ସମୟରେ ସେ ଖୋଲି ଦେଇଛି, ଖୋଲିକି ଭିତରେ ପଶିକି କରିକି ଚାଲି ଯାଇଛି। ଜେନେରାଲି ଆମେ 5ଟାରୁ 5:30 ବେଳେ ଉଠୁ। 5:30 ବେଳେ ଉଠିକି କଲାବେଳକୁ ଆମ ପଡ଼ିଶା ଘର ଯାହା ଘରେ ସେ ଆଟେମ୍ପ୍ଟ ହେଇଥିଲା, ସେଇଠି ସେ କହିଲେ ଯେ ଆମର ଗ୍ରିଲ୍ ଭାଙ୍ଗିକି ଚୋର ଆଟେମ୍ପ୍ଟ କରିଛି।
ନା ସିସିଟିଭିକୁ ଖାତିରି ଅଛି, ନା ଘରେ ଲୋକ ଥିଲେ ବି ଡର ଅଛି। ସିଧାସଳଖ ଭାବରେ ଘର ଭିତରେ ପ୍ରବେଶ କରୁଛନ୍ତି, ଘରେ କଳାକନା ବୁଲାଉଛନ୍ତି। ଏଭଳି ଏକ ଘଟଣା ପୁଣି ଥରେ ରାଜଧାନୀରେ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଘରେ ଲୋକ ଥିବା ସମୟରେ ମଧ୍ୟ ଡକାୟତ ହେଉଛି। ଏଭଳି ଘଟଣା ବିଳମ୍ବିତ ରାତିରେ ଯେତେବେଳେ ସିସିଟିଭି ଦେଖାଯାଉଛି ଯେ ଡକାୟତମାନେ ଘର ଭିତରେ ପ୍ରବେଶ କରୁଛନ୍ତି, ଯଦିଓ ସ୍ପଷ୍ଟ ଜଣାପଡ଼ୁନାହିଁ ଯେ କେତେ ଜଣ ସଶସ୍ତ୍ର ଡକାୟତ ତା ଭିତରେ ପଶିଥିଲେ, କିନ୍ତୁ ଘରେ ଗୋଟିଏ ଘରେ କଳାକନା ବୁଲାଇଛନ୍ତି ଏବଂ ଅନ୍ୟ ଏକ ଘରକୁ ଆଟେମ୍ପ୍ଟ କରିଥିଲେ, ବିଫଳ ହୋଇଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା ମଧ୍ୟ ନିହାତି ଭାବରେ ଯିଏ ଘରର ଓନର ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେତେବେଳେ ଏ ଘଟଣା ଦେଖିଲେ ଆଉ କ'ଣ ସନ୍ଦେହ କରୁଛନ୍ତି ପ୍ରକୃତରେ?
ସନ୍ଦେହ ତ ନିଶ୍ଚିତ ଭାବରେ ଚୋରି ହେଇଛି। ଆଉ କିଏ ମାର୍କ କରିଥିଲା କି କ'ଣ କରିଥିଲା ସେ କଥା ତ ମୁଁ କହିପାରିବିନି, କି ନର୍ମାଲ ଚୋର ମାନେ ସେମିତି କରନ୍ତି, ସେ ବି ଇଏ କରିନି। କିନ୍ତୁ ମୋତେ ବେଶୀ ଲାଗୁଛି କିଏ ଏମିତି ଜଣାଶୁଣା ଲୋକ କିଏ ଇଏ କଲା ଭଳିଆ ଲାଗୁନି। ମୋତେ ଲାଗୁଛି ଏଇଟା ଗୋଟେ ପ୍ରଫେସନାଲ ଚୋର, ଯିଏକି ସବୁବେଳେ ଏଇଠି ସେଇଠି ବୁଲି କେଉଁଠି ଗୋଟେ ଅପରଚ୍ୟୁନିଟି ଦେଖି କେଉଁଠି କେମିତି ପଶି ହାତ ଯେଉଁଠି ଯାହା ଖୋଲିଗଲା ନେଇକି ଚାଲିଲା।
କ'ଣ କ'ଣ ସବୁ ଚୋରି ହେଇଛି?
ମୋର ଚୋରି ହେଇଛି ଆରାଉଣ୍ଡ 3 ଭରିରୁ 4 ଭରି ଖଣ୍ଡେ ସୁନା ଆଉ 15,000 କେସ୍।
ଆଜ୍ଞା, କେତେବେଳେ ଆପଣ ଘରେ?
ଆମେ ରାତ୍ରି 12:30 ବେଳେ ଶୋଇଥିଲୁ, ହେଲା। ସକାଳେ ଯେତେବେଳେ ଉଠିଲୁ, 5ଟା ବେଳେ ଉଠିକି ଆମେ ଦେଖିଲୁ, ଇଏ କଲୁ। ମୋ ପୁଅ ଟୁର୍ରେ ଥିଲା, ସେ ଆସିବା ପରେ ସେ ଡୋର୍ ଖୋଲା ଥିଲା ସେତେବେଳେ ବୋଧେ ଡୋର୍ଟା ଖୋଲା ଥିଲା। ଆମେ ଭାବିଛୁ ପୁଅ ଖୋଲିକି ଆସିଛି, କିନ୍ତୁ ସେ କହୁଛି ଯେ ମୁଁ ଖୋଲିନି, ତମମାନେ ଖୋଲିଥିଲ। ଆମେ କହିଲୁ ଯେ ତୁ ଖୋଲିଥିବୁ। ପ୍ରକୃତରେ ସେଇ ସମୟରେ ସେ ଖୋଲି ଦେଇଛି, ଖୋଲିକି ଭିତରେ ପଶିକି କରିକି ଚାଲି ଯାଇଛି, ହେଲା। ତାପରେ ଆଉ କିଛି ନୁହଁ, ଆମେ ବନ୍ଦ କରିକି ଆସିକି ଶୋଇଲୁ। ପୁଣି 5ଟା ବେଳେ, ଜେନେରାଲି ଆମେ 5ଟାରୁ 5:30 ବେଳେ ଉଠୁ। 5:30 ବେଳେ ଉଠିକି କଲାବେଳକୁ ଆମ ପଡ଼ିଶା ଘର ଯାହା ଘରେ ସେ ଆଟେମ୍ପ୍ଟ ହେଇଥିଲା, ସେଇଠି ସେ କହିଲେ ଯେ ଆମର ଗ୍ରିଲ୍ ଭାଙ୍ଗିକି ଚୋର ଆଟେମ୍ପ୍ଟ କରିଛି। ହଁ, ଚୋର ପଶିଛି ଘର ଭିତରେ ବୋଲି। କିନ୍ତୁ ପଚାରିଲୁ ତାଙ୍କୁ କିଛି ଚୋରି ହେଇଛି କି ନା, କିଛି ଚୋରି କରିନାହାନ୍ତି, ଖାଲି ଘଣ୍ଟା ଘଣ୍ଟି କରିକି ଚାଲି ଯାଇଛନ୍ତି।
ଯେ ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ଏମାନେ ଏଇ ଯୋଉ ଚୋରମାନେ ଯେଉଁମାନେ ଆସୁଛନ୍ତି, ଇଏ ଦିନରେ ଗୋଟେ ରେକି କରୁଛନ୍ତି, ଘରକୁ ଚିହ୍ନଟ କରୁଛନ୍ତି ଏବଂ ରାତିରେ ପ୍ରବେଶ କରିକି ଲୁଟପାଟ କରୁଛନ୍ତି?
ହେଇଥାଇପାରେ, କିନ୍ତୁ ଆମ କେସ୍ରେ ସେୟା ହେଇନି। ମୁଁ 100% ସିଓର, ଆମ କେସ୍ରେ ସେୟା ହେଇନି। ସେ ଆଟେମ୍ପ୍ଟ କରିଛି, ଆଟେମ୍ପ୍ଟ କରିକି ଖୋଲିକି ଆସିଯାଇଛି।
ଯେହେତୁ ଉପର ଘର ଫାର୍ଷ୍ଟ ଫ୍ଲୋର ରହିଛି, ହୁଏତ
ଏଇଠି କେହି ନାହାନ୍ତି, ସେ ଦେଖିଥିବ ଏଇଠି ଲାଇଟ୍ ଲାଗିନି, ଇଏ ହେଇନି। ଗୋଟେ ଗୋଟେ ଘର ଟ୍ରାଇ କରିକି ଏ ଭିତରକୁ ଆସିକି ଏଇ ଲକରଟାକୁ ଖୋଲିଛି। ପଡ଼ିଶା ଘରେ ଚୋରି ହେଇନି, ମାନେ ଘର ଭିତରେ ପଶିକି ଆଟେମ୍ପ୍ଟ କରିଛନ୍ତି, କିନ୍ତୁ ଚୋରି ତାଙ୍କର କିଛି ଜିନିଷ ହେଇନି।
ଥିଲେ ଯେ ଭାବରେ ଯେଉଁ ଚୋର ଯେତେବେଳେ ପ୍ରବେଶ କରିଛି, ନିହାତି ଭାବରେ ଆଟେମ୍ପ୍ଟ କରିବା, ଗୋଟେ ଘରୁ ଆଟେମ୍ପ୍ଟ କରିଛି ଏବଂ ଅନ୍ୟ ଘର ଭିତରେ କଳାକନା ବୁଲେ। ସବୁଠୁ ଘଟଣା ହେଉଛି, ଆମେ ବିଭିନ୍ନ ସମୟରେ ଦେଖିଛୁ ଯେଉଁ ଘରୁ ଚୋରି ହୁଏ, ଆପାର୍ଟମେଣ୍ଟ ଚୋରି ତ first floor, second floor, third ଫ୍ଲୋରରୁ ହୁଏ, କିନ୍ତୁ ଘରୁ ଯେତେବେଳେ ଚୋରି ହୁଏ, ବିଶେଷ କରିକି ଗ୍ରାଉଣ୍ଡ ଫ୍ଲୋରରୁ ଚୋରି ହୁଏ। କିନ୍ତୁ ଇଏ ଫାର୍ଷ୍ଟ ଫ୍ଲୋରରୁ ଚୋରି ହେଇଛି। ହୁଏତ ସେମାନେ ସନ୍ଦେହ କରୁଛନ୍ତି ଯେ ଇଏ ଗୋଟେ ବଡ଼ ଗ୍ୟାଙ୍ଗ ହେଇଥାଇପାରନ୍ତି, ଯେଉଁମାନେ କି ଘର ଭିତରେ ପ୍ରବେଶ କରିବା ଏବଂ ଲୁଟପାଟ କରିବାରେ ମାହିର ରହିଛନ୍ତି। ଘରର କବାଟ ତଡ଼ା ଯାଇଛି, କବାଟ ତାଡ଼ିବା ପରେ ସେମାନେ ଆଟେମ୍ପ୍ଟ କରିଛନ୍ତି, ସବୁଯାକ ଘର ଆଟେମ୍ପ୍ଟ କରିଛନ୍ତି ଏବଂ ଯେଉଁଠୁ ସକ୍ସେସ୍ ହେଇଛନ୍ତି ଏବଂ ସେଇ ଘରେ ଲୁଟପାଟ ଚୋରି କରିଛନ୍ତି। ଇଏ ହେଉଛି ଯେଉଁ ଘରେ ଚୋରି ହୋଇଛି ଏବଂ ସେଇଟା ହେଉଛି ପଡ଼ିଶା ଘର ରହିଛି। ପଡ଼ିଶା ଘରେ ମଧ୍ୟ ସେମାନେ କଳାକନା ବୁଲାଇଛନ୍ତି ଏବଂ ପଡ଼ିଶା ଘରୁ ମଧ୍ୟ ସେମାନେ ଆଟେମ୍ପ୍ଟ କରିଛନ୍ତି। ଆଜ୍ଞା, କ'ଣ ଆପଣଙ୍କର କେତେବେଳର ଘଟଣା, ଆପଣ କେତେବେଳେ ଦେଖିଲେ ଆଜ୍ଞା?
ନାଇଁ, ରୁହନ୍ତୁ, ମୁଁ ଡାକି ଦେଉଛି, ଆସନ୍ତୁ।
ଆଜ୍ଞା, ନିହାତି ଭାବରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ଯେ ଗୋଟେ ଘରୁ ଚୋରି କରିବା, ଆଉ ଗୋଟେ ଘରେ ଆଟେମ୍ପ୍ଟ କରିବା, ଆଟେମ୍ପ୍ଟ କରିଛନ୍ତି ଚୋରି ପାଇଁ। କ୍ୟାମେରା ପର୍ସନ ଅଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପାର୍ଟମେଣ୍ଟ ଲୁଟ୍ ହେଉଥିଲା ଏବଂ ଗୋଟେ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ମଧ୍ୟ ଧରିଥିଲା ଏବଂ ତାପରେ ପୁଣି ଥରେ ଆଟେମ୍ପ୍ଟ କରିଛନ୍ତି ଲୁଟେରାମାନେ, ଆଟେମ୍ପ୍ଟ କରିଛନ୍ତି ଏଇ ଘରେ, ଅନ୍ୟ ପଡ଼ିଶା ଘରୁ ଚୋରି କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ସବୁ ଦିଗରେ ବର୍ତ୍ତମାନ ଚେଷ୍ଟା ଚଳାଇଛି। ମ୍ୟାଡ଼ାମ୍, କେଉଁଠୁ ଆଟେମ୍ପ୍ଟ କରିଥିଲେ ସେମାନେ?
ଏଇ ଘରେ ଏଇ ସବୁ ଏଇ ଗ୍ରିଲ୍ ଭାଙ୍ଗିଛନ୍ତି, ଇଏ ଡୋର ଖୋଲିଛନ୍ତି।
ଗ୍ରିଲଟାକୁ ଭାଙ୍ଗିକି ଓହ୍ଲେଇ। ଆକ୍ଚୁଆଲି ମୁଁ ଏ ମାନେ ଭଡ଼ାରେ ରହୁଛନ୍ତି, ତାଙ୍କ ପୁଅ ଲେଟ୍ରେ ଫେରିଛନ୍ତି। ଇଏ ରାତି 3ଟା 3:30 ବେଳକୁ ସେ ତା ଡ୍ୟୁଟିରୁ ଫେରିଛି। ହେଲା ବେଳକୁ ଇଏ ସେ ଡୋର୍ ଯେତେବେଳେ ଭିତରୁ ଆସିଛି, ଏ ଡୋର୍ଟା ଖୋଲୁନି ହେଲା। ତାପରେ ସେମାନଙ୍କ ଡାଉଟ୍ ହେଇଛି ଡୋର୍ କାହିଁ ଖୋଲୁନି ବୋଲିକି। ତାପରେ ସେମାନେ ବୁଲିକି ସେପଟେ ଗଲାବେଳକୁ ଗ୍ରିଲ୍ କଢ଼ା ହେଇକି ଥୁଆ ହେଇଛି, ଗ୍ରିଲ୍ଟା ବାହାରେ ଥୁଆ ହେଇଛି, ଖୋଲା ହେଇକି ଏଇଟା ଖୋଲା ଅଛି, ଏପଟେ ଭିତରେ ବସିଛନ୍ତି ଆଉ କ'ଣ।
ମ୍ୟାଡ଼ାମ, ସକାଳୁ ଆପଣ କ'ଣ ଦେଖିଲେ, କ'ଣ ହେଲା ଘଟଣା? ମ୍ୟାଡ଼ାମ, କ'ଣ ହେଇଛି କହିଲେ ଟିକେ?
3ଟା ରାତି ଦେଖିଲେ ବା ବାକ୍ସ ଦୁଇଟା ଯାକ ତିନିଟା ଯାକ କବଜା ତଡ଼ା ହେଇଛି, ଆଉ ଇଏ ଡ୍ରେସିଂ ଆଇନା ଡ୍ର ଖୋଲା ହେଇଛି, ଭଙ୍ଗା ହେଇଛି, ଆଉ ଖଟ ଡ୍ର ଖୋଲା ହେଇଛି, ଆଉ ସେ ତାଜା ଉପରେ ଥିଲା, ଥାକ ଉପରେ ଥିଲା ଆଟା ତିନିଟା, ତାକୁ ଖୋଲିଛନ୍ତି।
କ'ଣ ନେଇଛନ୍ତି କି ଜଣା ପଡ଼ିଲାଣି?
ହଁ, ଟଙ୍କା ପଇସା ଯାହା ଥିଲା ନେଇଛନ୍ତି ତା ଦେହରେ ଆଉ। ହଁ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ପ୍ରତିକ୍ରିୟା ଯେ ଗ୍ରାଉଣ୍ଡ ଫ୍ଲୋର ଏଇଟା ରହୁଛି, ଗ୍ରାଉଣ୍ଡ ଫ୍ଲୋର ରହିଛି, ଯାହାଙ୍କର ଝରକା ତଡ଼ି ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଯେତେବେଳେ ଘର ଭିତରେ ପ୍ରବେଶ କରିଛନ୍ତି ସେତେବେଳେ ଘରର କବାଟକୁ ଲକ୍ କରିଛନ୍ତି, ଯେମିତିକି ବାହାରୁ କେହି ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଟ୍ରଙ୍କ ଠାରୁ ଆରମ୍ଭ କରି ଆଟାଚି ସବୁକିଛି ଖେଳାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଗୋଟେ ଅନୁମାନ କରାଯାଇ ନାହିଁ ଯେ କେତେ ଟଙ୍କାର ଲୁଟପାଟ ହୋଇଛି। କିନ୍ତୁ ରାଜଧାନୀ ପୁଣି ଥରେ ସକ୍ରିୟ ହୋଇଛି। ଗତ କିଛି ଦିନ ତଳେ କମିଶନରେଟ୍ ପୋଲିସ ଗୋଟେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ପୁଣି ଥରେ ବର୍ତ୍ତମାନ ରାଜଧାନୀରେ ପୁଣି ଆତଙ୍କ ଖେଳାଇଛି ଏବଂ ଯାହା କମିଶନର ମଧ୍ୟ ସେ ସମୟରେ ସୂଚନା ଦେଉଥିଲେ, ରାଜଧାନୀରେ 3ରୁ 4ଟି ଗ୍ୟାଙ୍ଗ ଏଇଭଳି ଭାବରେ ସକ୍ରିୟ ହୋଇଛି। ଗୋଟିଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଅନ୍ୟ ଗ୍ୟାଙ୍ଗକୁ ମଧ୍ୟ ଧରାଯିବ। କିନ୍ତୁ ତା ପୂର୍ବରୁ ପୁଣି ଥରେ ରାଜଧାନୀ ଆତଙ୍କ ଖେଳାଇଛନ୍ତି ଡକାୟତ ଏବଂ ଘର ଭିତରେ ପ୍ରବେଶ କରିଛନ୍ତି। ସିସିଟିଭିକୁ ଖାତିର କରୁନାହାନ୍ତି। ଘରେ କେହି ଉପସ୍ଥିତ ରହୁଥିଲେ ବି ତାଙ୍କୁ ଡର ନାହିଁ, ସିଧାସଳଖ ଭାବରେ ପ୍ରବେଶ କରୁଛନ୍ତି, ଘରେ ଲୁଟପାଟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।